ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲନ୍ତୁ, ଆମ ଆଜିର ବହୁତ ସୁନ୍ଦର ରେସିପିଟି ନେଇକି ଆସିଛି। ମୁଁ ସିମେଇର ଆଜି ମାନେ ଚପ୍ କରିକି ଦେଖେଇବି। ଆପଣ ଆଳୁ ଚପ୍ ତ ଏମିତି ଖାଇଥିବେ, ଅଲଗା ମାନେ କୋବି ଫୋବିର ଚପ୍ ଖାଇଥିବେ, ସିମେଇର ଚପ୍ କେବେ ବି ଖାଇନଥିବେ, ଗ୍ୟାରେଣ୍ଟି। ମାନେ ବହୁତ ସୁନ୍ଦର ହିଁ ହେଇଥିଲା। ଆପଣ ନିଶ୍ଚୟ ଚେଷ୍ଟା କଲେ ଜାଣିବେ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଛି, ଆପଣ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିବେ। ପ୍ରଥମେ ଆମେ ସିମେଇ ଚପ୍ କରିବା ପାଇଁ ଆମେ ପ୍ରଥମେ ସିମେଇ ହିଁ ଦରକାର, ଯେତିକି ଦରକାର ସେତିକି ହିଁ ମୁଁ ନେଲି, ଆଡ଼୍ କରିଛି। ଆପଣ ପରିବାର ହିସାବରେ ନେବେ। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ରେ ମୁଁ ପାଣି ଗରମ କରିନେଇଛି। ତାପରେ ଏଠି ସିମେଇକି ଗୋଟେ ଫୁଟଣ ହିଁ ଆମେ ସିଝେଇବାକୁ ଦେବା, ବେଶୀ ସିଝେଇବାନି। ଇଏ ଏମିତିରେ ବି ଆମର ହେଇଗଲେ ହିଁ ସେ ସିଝିବ। ଗୋଟେ ଫୁଟିବା ଯାକେ ହିଁ ଆମେ ଟିକେ ୱେଟ୍ କରିବା, 5-10 ମିନିଟ୍ ହିଁ, ଆମ 5 ମିନିଟ୍ ହିଁ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ଏମିତି ଭାବରେ ମୁଁ ଚଲେଇ ନେଉଛି ସବୁଆଡ଼େ ଭଲ ଭାବରେ। ଦେଖନ୍ତୁ, ଯେମିତି ତଳେ ସିମେଇଟା ଲାଗିବନି, ସେ ଟିକେ ମାନେ ଚଲେଇଲେ। ଦେଖନ୍ତୁ, ଏବେ ହେଇଗଲାଣି, ଗୋଟେ ଫୁଟଣ ଟିକେ ଠିକ୍ ଫୁଟି ଆସିଲାନି। ଏବେ ୟାକୁ ଆମେ ଗୋଟେ ମୁଁ ବାହାର କରିନେ ଗୋଟେ ଜାଗା ନେଇ, ତାପରେ ଗୋଟେ ମୁଁ ଏମିତି ଗୋଟେ ଜାଲି ସାହାଯ୍ୟରେ, ମାନେ ସରୁ ଜାଲିଟା ହିଁ ନେବେ, ବଡ଼ ଜାଲି ନେବେନି, ନହେଲେ ଗଳିଯିବ। ଦେଖନ୍ତୁ, ମୁଁ ଗୋଟେ ସରୁ, ପୁରା ସରୁ ଜାଲିଟା ହିଁ ନେଇଛି। ଏଥିରେ ଆମେ ସିମେଇ ସବୁ ଗୁଡ଼ାକ ଦେଇକି ଏମିତି ମୁଁ ଛାଣି ନେବି ଏବେ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ଯେତେକ ସବୁ ସିମେଇଟା ରଖିଥିଲି, ସେଇଟା ଢାଳି ନେଇ ପାଣିଟା ଛାଡ଼ିଦେବା, ଯେମିତି ଆମ ପାଣିଟା ଆମର ଶୁଖିଯିବ, ନହେଲେ ପଛକୁ ମାନେ ସିମେଇ ଚପଟା ଆମ ପାଣିଆ ହେଇଯିବ। ତେଣୁକରି ଛାଣିଦେବେ ୟାକୁ, ଏମିତି ପାଣି ସହ ରଖିନେବେନି। ୟାକୁ ଭଲ ଭାବରେ ମୁଁ ଦେଖନ୍ତୁ, ମୁଁ ଛାଣି ନେଉଛି ଏମିତି ଭାବରେ। ଏମିତି ଭାବରେ 5-10 ମିନିଟ୍ ୟାକୁ ଥୋଇ ଦେଇଥିବେ। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି କରୁଛି, ସେଇ ପ୍ରୋସେସ୍ରେ ହିଁ ଆପଣ କରନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ଖାଇବାକୁ ମାନେ ଛୋଟ ବଡ଼ ସମସ୍ତେ ଖାଇବା ବହୁତ ପସନ୍ଦ କରିବେ। ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ, ତାହେଲେ ଭଲ ଲାଗେ। ଦେଖନ୍ତୁ, ତାପରେ ଷ୍ଟେପ୍ ବାଇ ତାପରେ ମୁଁ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଲି। ଦେଖନ୍ତୁ, ତାପରେ ଏଠି କିଛି ମୁଁ ଘିଅ ଆଡ଼୍ କରିବି। ମୁଁ ଡାଲଡାର ଘିଅ ନେଇଛି, ଆପଣ ଚାହିଁଲେ ତେଲ ବି ଆଡ଼୍ କରିପାରିବେ କିମ୍ବା କୌଣସି ନେଇପାରିବେ। ମୁଁ ଡାଲଡାର ନେଇଛି। ଦେଖନ୍ତୁ, ଏବେ ମୁଁ ଘିଅ 2 ଚାମଚ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏ ଜାଗାରେ ତେଲ ବି ଆଡ଼୍ କରିପାରିବେ, କିନ୍ତୁ ଘିଅଟା ଦିଅନ୍ତୁ, ବହୁତ ସୁନ୍ଦର ଆସିବ, ମାନେ ସିମେଇ ଚପ୍ର ଖାଇବାକୁ ମାନେ ବାସ୍ନାଟା ହିଁ ଭଲ ଆସିବ। ଦେଖନ୍ତୁ, ଏମିତି ଭାବରେ ମୁଁ ମାନେ ଟିକେ ଶୀତ ଦିନଟା ସେମିତି ହେଇଯାଇଛି ଘିଅଟା। ଦେଖନ୍ତୁ, ଏମିତି ମୁଁ 2 ଚାମଚ ଦେଇଛି, ଆପଣ ଯେତିକି ଦେବେ। କମ୍ଟା ହିଁ ଘିଅଟା ଯେହେତୁ ମୁଁ କମ୍ ହିଁ ଆଡ଼୍ କରୁଛି, ଆପଣ ହିସାବ ଦେଖିକି ହିଁ ଆଡ଼୍ କରିବେ। ବେଶୀ ତେଲ ଘିଅ ଖାଇବାଟା ଯେହେତୁ ଭଲ ନାହିଁ, ମୁଁ ହାଲକା ହିଁ ନେଇଛି ଘିଅଟା। ଦେଖନ୍ତୁ, ତାପରେ ମୁଁ ୟାକୁ ଟିକେ କିଛି ସମୟ ଗରମ ହେବାକୁ ଛାଡ଼ି ଦେଇଛି। ଇଏ ଆମର ଗରମ ହେଇପାରିଲେ ଯାହା ଆପଣଙ୍କ ପନିପରିବା ପସନ୍ଦ ସେଗୁଡ଼ାକୁ ଦେବେ, କାଟିକି ରଖି ଯାହା ଗୋଟା ପସନ୍ଦ। ତାପରେ ଏଠି କିଛି ମୁଁ ଜିରା ଆଡ଼୍ କଲି। ଦେଖନ୍ତୁ, ଘିଅ ଗରମ ଜିରା ପକାଇଦେଲି। ତାପରେ ଏଠି କିଛି ମୁଁ 2ଟା ତେଜପତ୍ର ମୁଁ ନେଇଛି, 2 ତେଜପତ୍ର ଦେଇଛି ବାସ୍ନା ଦେବା ପାଇଁ। ଲାଷ୍ଟ ୟାକୁ ମୁଁ ବାହାର କରିନେବି। ତାପରେ ଏଠି କିଛି ମୁଁ କଞ୍ଚା ଲଙ୍କା ଆଡ଼୍ କରିବି। ଦେଖନ୍ତୁ, ଆମ ଜିରାଟା ଭଲ ଭାବରେ ହେଇଗଲାନି। ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଏଇଟା ମୋର ଛୋଟ। ତାପରେ ଏଇଟା ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି, ଛୋଟ ଛୁଆ ଦେଖିକି ଆଡ଼୍ କରିବେ। ଏ ଲଙ୍କାଟା ମୋର ଏତେ ରାଗ ନାହିଁ, ମୁଁ 2ଟା ହିଁ ନେଇଛି, ଆପଣ ଦେଖିକି ଆଡ଼୍ କରିବେ। ତାପରେ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ଗୋଟେ ପୁରା ସରୁ ସରୁ କରି କାଟି ନେଇଛି, ଛୋଟ ଛୋଟ। ଦେଖନ୍ତୁ, ଗୋଟେ ଗୋଟେ ସାଇଜ୍ ହିଁ ପିଆଜ ମୁଁ ନେଇଛି। ତାପରେ ୟାକୁ ଭଲ ଭାବରେ ଆମେ ଦେଇଦେଲେ ଯେତିକି ପିଆଜ ସବୁ ଗୁଡ଼ାକ ୟାକୁ ଭଲ ଭାବରେ ମୁଁ ଟିକେ ଚଲେଇ ନେଲି, ଯେମିତି ପିଆଜ ସ୍ମେଲ୍ଟା ଆମର ପଳେଇବ। ଦେଖନ୍ତୁ, କିଛି ସମୟ ପରେ ହେଇଗଲା। ତାପରେ ଏଠି ଆମେ ଯାହା ଯାହା ଆପଣଙ୍କ ପନିପରିବା ପସନ୍ଦ ସେଗୁଡ଼ା ଦେବେ। ମୁଁ ଗୋଟେ ଆଡ଼୍ କରିଦିଏ। ତାପରେ ମୁଁ କିଛି ଗାଜର ଏଠି ଗ୍ରେଟ୍ କରି ରଖିଥିଲି, ଗାଜରକୁ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେମିତି କ'ଣ ମୁଁ ଆଡ଼୍ କରିଛି, ସେଇ ପ୍ରୋସେସ୍ରେ କରନ୍ତୁ, ବହୁତ ମାନେ ସୁନ୍ଦର ଲାଗେ। ତାପରେ ଏଠି କିଛି ମୁଁ ଫୁଲକୋବିକୁ ଏମିତି ଭାବରେ କାଟି ନେଇଛି। ଦେଖନ୍ତୁ, ଫୁଲକୋବି ଯାହା ଆପଣ ବନ୍ଧାକୋବି ଏଠି ଆଡ଼୍ କରିବେ, ବିନ୍ସ ଫିନ୍ସ ସବୁ ଆଡ଼୍ କରିପାରିବେ, ଯାହା ଆପଣଙ୍କୁ ପସନ୍ଦ। ତାପରେ କିଛି ମୁଁ ଗୋଟେ କ୍ୟାପ୍ସିକମ୍ ଗୋଟେ ଛୋଟ ଛୋଟ କାଟି ରଖିଥିଲି, କ୍ୟାପ୍ସିକମ୍କୁ ଦେଇଦେଲି। ଏମିତି ଭାବରେ ମୁଁ ଯାହା ଯାହା ଦରକାର। ତାପରେ କିଛି ମଟର, କଞ୍ଚା ମଟର ମୁଁ ଆଡ଼୍ କରିଛି। ଦେଖୁଥାନ୍ତୁ, ଏଠି ମୁଁ ଦେଇଦେଲି, କଞ୍ଚା ମଟର ଆଡ଼୍ କରିଦେଲି। ଆପଣଙ୍କ ଯାହା ପସନ୍ଦ ସେଇ ହିସାବରେ ଆପଣ ଦେବେ, ଆଡ଼୍ କରିବେ ପନିପରିବା, ସେଥିରେ କିଛି ନୁହଁ। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଟିକେ ମାନେ ଚଲେଇ ନେବା, ଯେମିତିକି ଆମର ସିଝିଯିବ। ଏମିତି ଭାବରେ ମୁଁ ଚଲେଇ ଚଲେଇ ନେଉଛି। ଦେଖନ୍ତୁ, ଆପଣ ନିଶ୍ଚୟ ଥରେ ଚେଷ୍ଟା କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଏମିତି ଭାବରେ ୟାକୁ ଭଲ ଭାବରେ, ଯେମିତିକି ଆମ ଏ ସବୁ ଗୁଡ଼ାକ ପନିପରିବା ସିଝିଯିବ, ଯେହେତୁ ଆମ ଗାଜରଟା ଆମେ ଟିକେ ଲେଟ୍ ହୁଏ ସିଝିବାକୁ। ଦେଖନ୍ତୁ, ୟାକୁ ଏମିତି ଭାବରେ ସିଝେଇ ନେବା। ତାପରେ କିଛି ସ୍ୱାଦ ଅନୁସାରେ କିଛି ଲୁଣ ଏଠି ଆଡ଼୍ କରିବା, ଯେମିତିକି ଲୁଣଟା ଆମର ପନିପରିବା ସିଝିବାରେ ସାହାଯ୍ୟ କରିବ ଶୀଘ୍ର। ତେଣୁକରି ଲୁଣଟା ହିଁ ମୁଁ ଆଡ଼୍ କରୁଛି। ଆଗ ଲୁଣଟା ଦେବେ, ସିଝିଯିବ ଯେମିତି। ଟମାଟୋଟା ପଛେ ହିଁ ଦେବେ। ଏମିତି ଲୁଣ ଦେଖନ୍ତୁ, ତାପରେ 2-3 ମିନିଟ୍ ପରେ ମୁଁ ଏମିତି ଚଲେଇବି। ତାପରେ ଲୁଣଟା ଟିକେ ଆମର ଯେମିତି ସିଝି ଆସିଲା ପରିବା, ତାପରେ ଏଠି ମୁଁ କିଛି ହଳଦୀ ଆଡ଼୍ କରିନେବି। ଆପଣ ଯାହା ପସନ୍ଦ ସେ ମସଲା ଆଡ଼୍ କରିବେ। ମୁଁ ଏଠି କିଛି ଆଡ଼୍ କରିନି ମସଲା, ଖାଲି ମୁଁ ହଳଦୀ ହିଁ ଆଡ଼୍ କରିଛି। ଦେଖନ୍ତୁ, ଲାଷ୍ଟ ଗୋଟେ ମୁଁ ପାସ୍ତା ମସଲା ହିଁ ଆଡ଼୍ କରିବି, ଆଉ କିଛି ଆଡ଼୍ କରିବିନି। ଆପଣ ଯାହା ପସନ୍ଦ ଜିରା ଧନିଆ ବି ଦେଇପାରିବେ ବି। ଦେଖନ୍ତୁ, ତାପରେ ଏଠି ମୁଁ ଗୋଟେ ଟମାଟରକୁ, ମିଡ଼ିୟମ୍ ସାଇଜ୍ ଟମାଟରକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ୟାକୁ ଭଲ ଭାବରେ ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା ଆମେ। ୟାକୁ ଗ୍ୟାସଟା ପୁରା ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ, ବେଶୀ ହାଇ ଦେବେନି, ନାହିଁ ତ ପୋଡ଼ିଯିବ ମସଲାଟା ଆମର। ଦେଖନ୍ତୁ, ଟମାଟୋ ଏମିତି ଟିକେ ପ୍ରେସ୍ କରିନେବା, ଯେମିତିକି ଆମର ଇଏ ସିଝିଯିବ।
ଦେଖନ୍ତୁ, ଏମିତି ଭାବରେ ମୁଁ ପ୍ରେସ୍ ପ୍ରେସ୍ କରିନେଉଛି, ଯେମିତିକି ଆମର ଭଲ ଭାବରେ ସିଝିଯିବ କିଛି ସମୟ। ତାପରେ ଆଉ ଟିକେ ଆମ ସିଝିବା ପାଇଁ ମୁଁ ଗୋଟେ ପାଣି 2-3 ଚାମଚ ଆଡ଼୍ କରିନେଉଛି, ଯେମିତିକି ଆମର କିଛି ମାନେ କଞ୍ଚା ରହିବନି, ସବୁଗୁଡ଼ାକ ଭଲ ଭାବରେ ସିଝିଯିବ। କମ୍ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଖାଲି ଆମ ମସଲାଟା ଯେତିକି ସିଝିବା ପାଇଁ ସେତିକି ହିଁ ପାଣି ମୁଁ ଆଡ଼୍ କରିଛି। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ମିଶାଇ ନେବା, ଯେମିତିକି ଆମର ସବୁଗୁଡ଼ାକ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆପଣ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ଅଛନ୍ତି ସେମାନଙ୍କୁ ସେୟାର କରିବେ, ଯେମିତିକି ସେମାନେ ବି କରିକି ଖାଇବେ ସିମେଇରେ ଆଳୁ ଚପ୍। ଦେଖନ୍ତୁ, ସିମେଇ ଚପଟା ତ ଏମିତି ମାନେ ମୁଁ ବହୁତ ସୁନ୍ଦର ଲାଗେ, ଟେଷ୍ଟ ଲାଗେ। ତେଣୁକରି ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଖାସ୍ କରି ମୁଁ ବନେଇଛି। ମୁଁ ଏଇ ଆଇଟମ୍ଟା ମୁଁ ଆଗରୁ ବହୁତ ଥର ଚେଷ୍ଟା କରିଛି, ଖାଇଛି, ବହୁତ ସୁନ୍ଦର ଲାଗେ। ତେଣୁକରି ମୁଁ ଭାବିଲି ମୁଁ ଆପଣଙ୍କୁ ବି ସହିତ କାହିଁକି ନା ସେୟାର କରିବି। ଦେଖନ୍ତୁ, ଏମିତି ଭାବରେ ମୁଁ ୟାକୁ ଭଲ ଭାବରେ କଷିଲି। ତାପରେ କିଛି ମୁଁ ପାସ୍ତା ମସଲା ଆଡ଼୍ କଲି। ଆପଣ ଚାହିଁଲେ ମ୍ୟାଗି ମସଲା ଆଡ଼୍ କରିପାରିବେ ବି। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁଗୁଡ଼ା ପାସ୍ତା ମସଲା ଦେଇଦେଲି, ଗୋଟେ ପ୍ୟାକେଟ୍ ହିଁ ନେଇଛି। ୟାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ସବୁଗୁଡ଼ା ମସଲାଟା ଆମର ମିଶିଯିବ। ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ଆମେ ପ୍ରେସ୍ କରି କରି ଚଲେଇ ନେବା, ଯେମିତି ଆମ ଏଇ ସବୁଗୁଡ଼ା ସିଝିଯିବ। ଦେଖନ୍ତୁ, ମୁଁ ଦେଖେଇ ନେଉଛି। ତାପରେ ଭଲ ଭାବରେ ଆମର ସିଝିଗଲାନି। ଏବେ ଆମେ ସିମେଇକି ଯେଉଁ ସିଝେଇକି ରଖିଥିଲେ, ସିମେଇକି ଏଠି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଦେଇଦେଉଛି। ଯେମିତି ସିମେଇକି ଯେମିତି ଆମ ଖାଲି ଶୁଖାଟା ହିଁ ରହିବ, ପାଣି ଜମା ରହିବନି। ପୁରା ପାଣି ଛାଡ଼ି ଯାଇଛି। ମୁଁ ଆକୁ ଭଲ ଭାବରେ ମୁଁ ଦେଖନ୍ତୁ, ମୁଁ ଦେଇ ସିମେଇକୁ ଦେଇଦେଲି। ୟାକୁ ଭଲ ଭାବରେ ମୁଁ ମାନେ ପ୍ରେସ୍ କରି କରି ଏମିତି ଭାବରେ ଚଲେଇ ନେଉଛି। ଦେଖନ୍ତୁ, ଯେମିତିକି ଆମ ସିମେଇଟା ମାନେ ପୁରା ମିଶିଯିବ ମସଲା ସହିତ। ଦେଖନ୍ତୁ, ଇଏ ଯେମିତି ଆଳୁଟା ଯେମିତି ଆପଣଙ୍କ ସିଝେଇକି ଯେମିତି ମାନେ ଇଏ ସିମେଇଟା ବି ସେଇ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ୟାକୁ ଆମେ ଟିକେ ଏମିତି ପ୍ରେସ୍ କରିନେବା, ଯେମିତିକି ଆମ ସବୁଗୁଡ଼ାକ ମିଶିଯିବ ଭଲ ଭାବରେ। ଆଉ ଖାଇବାକୁ ବହୁତ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ। ମସଲାଟା ଯଦି ଯେତିକି ଟେଷ୍ଟ ଥିବ, ମାନେ ସେଇ ହିସାବରେ ମାନେ ଜଣାପଡ଼ୁଥିବ। ଦେଖନ୍ତୁ, ଯେତିକି ସମୟ ଆମେ କଷିବାକୁ ୟାକୁ, ୟା ଟେଷ୍ଟଟା ସେତିକି ହିଁ ବଢ଼ିବ। ୟାକୁ ଭଲ ଭାବରେ ଏମିତି ଚଲେଇ ଚଲେଇ ନେଲି, ମିଶାଇ ନେଲି। ତାପରେ ଏଠି କିଛି ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ଭାବରେ ଚଲେଇ ନେବା ଆମେ, ଯେମିତିକି ମିଶିଯିବ ସବୁଗୁଡ଼ାକ। ଦେଖନ୍ତୁ, ଆପଣ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିବେ। ନୂଆ ଥିଲେ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ୟାକୁ ଏମିତି ଭାବରେ ଭଲ ଭାବରେ ମୁଁ ପ୍ରେସ୍ କରି କରି ଦେଖନ୍ତୁ, ଇଏ ଆମର ମସଲାଟା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ସାଇଡ଼୍ କରିନେବା। ତାପରେ ମୁଁ ଆଉ ଗୋଟେ ପ୍ୟାନ୍ ମୁଁ ଗ୍ୟାସ୍ରେ ବସେଇ ନେଉଛି। ତାପରେ ଏଠି କିଛି ମୁଁ ଗ୍ୟାସ୍ ଏଇଟା କିଛି ଗରମ ହେବାକୁ ପ୍ୟାନ୍ଟା କିଛି ସମୟ ଛାଡ଼ିଦେଲି। ତାପରେ ଗରମ ହେଲା ପରେ ମୁଁ କିଛି ତେଲ ଆଡ଼୍ କରୁଛି। ଦେଖନ୍ତୁ, ୟାକୁ ତେଲ ଆଡ଼୍ କରି ମୁଁ ସାଇଡ଼୍ କରିନେଉଛି। ସେ ଗରମ ହେବାକୁ ଛାଡ଼ିଦେଲି। ଏପଟେ ମୁଁ ଗୋଟେ ବାଉଲରେ ମୁଁ ଦେଖନ୍ତୁ, ମୁଁ ଗୋଟେ ବେସନ 4 ଚାମଚ ହିଁ ନେବି। ଆପଣ ଯେତିକି ଦେବା ଦରକାର ସେତିକି ହିଁ ନେବେ। ମୁଁ ଗୋଟେ 4 ଚାମଚ ହିଁ ନେଇଛି। ଯାକୁ ଆମେ ମାନେ ଚପ୍ କରିବା ବେସନଟା ତ ନିହାତି ଦରକାର। ତାପରେ ବେସନ, ତାପରେ ଏଠି କିଛି ମୁଁ ଅରେଗାନୋ ଗୋଟେ ଚାମଚ, ଚିଲି ଫ୍ଲେକ୍ସ, ଆଉ କିଛି ଜିରା, କିଛି ଲୁଣ ଆଉ ଗୋଟେ ଧଳା ରାଶି ଚାମଚ ଦେଇକି, ଧନିଆ ପତ୍ର ଦେଇକି ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ପାଣି ଦେଇ, ହାଲକା ହାଲକା ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଏମିତି ମୁଁ ମସଲା ଟିକେ ଆଡ଼୍ କଲି। ଆପଣ ଚାହିଁଲେ ସେମିତି ଖାଲି ଲୁଣ ଦେଇକି ପାଣି ଦେଇକି ଗୋଳେଇ ନେବେ ବେସନଟା, କିଛି ସେଥିରେ ବି ହେବ। ଯେମିତି ମସଲାଟା ଦେଲା ମାନେ ଟିକେ ଆଉ ଟିକେ ମାନେ ଟେଷ୍ଟ ଲାଗିବ ଖାଇବାକୁ। ତେଣୁକରି ମସଲା ଦେଖନ୍ତୁ, ଏତିକି ହିଁ ପାଣି ରଖିବେ, ବେଶୀ ପାଣି ରଖିବେନି, ବେଶୀ ଶୁଖିଲା ହିଁ ରଖିବେନି। ଏଇ ସିମେଇଟା ପାଇଁ ଏତିକି ହିଁ ଦରକାର। ଆଳୁ ଚପଟା ପାଇଁ ହେଲେ ଆଉ ଟିକେ ଗାଢ଼ା ହେଇଥାନ୍ତା। ଦେଖନ୍ତୁ, ଏମିତି ମାନେ ଗୋଲ ଗୋଲ କରିକି ଏମିତି ଭାବରେ ମୁଁ ବେସନ ବୁଡ଼େଇକି ୟାକୁ ଭଲ ଭାବରେ କଡ଼େଇରେ ମୁଁ ଦେଇଦେଉଛି। କଡ଼େଇଟା ଗରମ ହୋଇଯାଇଥିଲା, ମୁଁ ଦେଇଦେଲି, ଛାଡ଼ିଦେଲି। ଦେଖନ୍ତୁ, ଏମିତି ଭାବରେ ସବୁ ଗୁଡ଼ାକ ମୁଁ ଛାଣିନେବି। ଦେଖନ୍ତୁ, ମୁଁ ଏମିତି ଭାବରେ ଛାଣି ନେଉଛି। ମାନେ ବହୁତ ସୁନ୍ଦର ଲାଗିବ ଖାଇବାକୁ, ବହୁତ ଟେଷ୍ଟ ଲାଗିବ। ମୁଁ ଏମିତି କହିଲେ ତ ଆପଣମାନେ ଜାଣିପାରିବେନି, ନିଶ୍ଚୟ କରିକି ଖାଇଲେ ହିଁ ଜାଣିପାରିବେ କେତେ ମାନେ ଟେଷ୍ଟ ଅଛି। ଦେଖନ୍ତୁ, ଏବେ ହେଇଗଲାନି, ମୁଁ ଏବେ ୟାକୁ ବାହାର କରିନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଖାଇବାକୁ। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ। ଯଦି ଭଲ ଲାଗିଥିବ video, please like, comment, share କରିବା ଜମା ଭୁଲିବେନି। ଦେଖନ୍ତୁ, ମୁଁ ଦେଖେଇ ନେଉଛି ଆପଣମାନଙ୍କୁ କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଖାଇବାକୁ। ମାନେ ଦେଖିବାକୁ ଯଦି ସୁନ୍ଦର ଲାଗୁଛି, ଖାଇବାକୁ ତାଠୁ ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ମାନେ ବାହାର କରିନେଇ ବହୁତ ବାହାରେ ମାନେ ସିଝି ଯାଇଛି ବି, ହେଇଯାଇଛି ବି। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି। ଆଉ ରେସିପି ନେଇକି ଆସିବି। ରହୁଛି, ଜୟ ମା ହିଙ୍ଗୁଳା।